କୋଭିଡ କଟକଣା ମଧ୍ୟରେ ପାରାଦୀପର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ। 2 ବର୍ଷ ହୋଇଯିବ କୋଭିଡ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟକୁ ଆସିବାକୁ ବାରଣ କରାଯାଇଥିବା ବେଳେ କେବଳ ଗୁରୁଜୀ ଗୁରୁମାମାନଙ୍କୁ ନେଇ ବିଦ୍ୟାଳୟ ପରିସରରେ କୋଭିଡ ନିୟମକୁ ପାଳନ କରି ନିରାଡ଼ମ୍ବର ସହିତ ପାଳନ କରାଯାଉଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ଝୁଲଣରେ ରଖି ଗୁରୁମାମାନେ ଝୁଲାଉଥିବା ବେଳେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀକୁ ବହିକୁ ମଧ୍ୟ ପଢ଼ୁଛନ୍ତି। ପ୍ରତ୍ୟେକ ବର୍ଷ କୁନି କୁନି ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣଙ୍କ ବେଶ ଏବଂ ରାଧା ବେଶରେ ସଜ୍ଜିତ ହୋଇ ଆସୁଥିବା ବେଳେ ସେମାନଙ୍କ ପାଇଁ ବିଦ୍ୟାଳୟ ପକ୍ଷରୁ ମିଷ୍ଟାନ୍ନ ବଣ୍ଟା ଯାଇଥାଏ ଏବଂ ଦଧି ହାଣ୍ଡି ମଧ୍ୟ ଭଙ୍ଗା ଯାଇଥାଏ। ମାତ୍ର 2 ବର୍ଷ ହୋଇଯିବ ବିନା ଛାତ୍ରଛାତ୍ରୀଙ୍କ ଗହଣରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀକୁ ପାଳନ କରାଯାଉଥିବାରୁ ଆଚାର୍ଯ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ମହାମାରୀ କରୋନା ହଟିଗଲେ ପୁନଶ୍ଚ ଛାତ୍ରଛାତ୍ରୀଙ୍କ ଗହଣରେ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯିବ ବୋଲି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆଶା ରଖିଛନ୍ତି। ଜଗତସିଂହପୁରରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।